ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel ମାମୁଁ ଭଣଜା ବ୍ଲଗ୍କୁ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖି ଆଜି ଆମେ ଯାଉଛୁ ଯାଜପୁର ଜିଲ୍ଲା ବ୍ୟାସ ସରୋବର ମହୋତ୍ସବ। ତ ଆମେ ଆସିଯାଇଛୁ, ରୋଡ଼ ସାଇଡ଼୍ରେ ରହିଛୁ ଟିକେ। ବାଇକ୍ରେ ତିନି ଜଣ ବସିଯାଇଛୁ। ତ ଏବେ ବାହାରିବା, ତ ଯାଜପୁର ଚାଲନ୍ତୁ ପହଞ୍ଚିଯିବା। ପହଞ୍ଚିଲା ପରେ ବ୍ୟାସ ସରୋବର ଦେଖିବା କେମିତି ଅଛି ବ୍ୟାସ ସରୋବର ମହୋତ୍ସବ। ଦେଖି ସାରିଲା ପରେ କହିବା। ବ୍ୟାସ ସରୋବର ଗେଟ୍ ଆଗରେ ତ ଏବେ ନୂଆ କି ବନାଯାଇଛି ଗେଟ୍ ଆଉ ବ୍ୟାସ ସରୋବର ଗ୍ରାଉଣ୍ଡ ବି ଭିତର। ତ ଭିତରକୁ ଯିବା, କେମିତି ଅଛି। ବ୍ୟାସ ସରୋବରର ଉଦ୍ଘାଟନ ହେଇଛି ଏବେ ନୂଆ କି। ତ ପହଞ୍ଚି ଯାଇଛି ଗେଟ୍ ସାମ୍ନାରୁ, ତ ଭିତରକୁ ଯିବା। ଉଦ୍ଘାଟନ କରିବାକୁ ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ। ସରୋବର ଯେଉଁଠିକି କୁଣ୍ଡ ଅଛି, ଯେଉଁଠି ପୂଜା କରାଯାଏ, ତ ଏମିତି ଅଛି। ଦୋକାନ ଅଛି। ତ ବର୍ତ୍ତମାନ ପ୍ରଭୁଙ୍କର ଆଳତି ହେଉଛି ମଠରେ, ତ ସେଇଟା ଆମେ ପହଞ୍ଚି ଯାଇଛୁ ଆଳତି ଟାଇମ୍ରେ। କୁଣ୍ଡ ଅଛି କି ପାଣି ଶୁଖିନି। ଯିଏକି କୁହାଯାଏ ମହାଭାରତର ଦୁର୍ଯ୍ୟୋଧନ ଯିଏକି ବ୍ୟାସ ସରୋବରରେ ଆସିକି ଲୁଚିଥିଲେ, ଯିଏକି ଏମିତି ବି ମହାଭାରତ ସହିତ ଜଡ଼ିତ ଅଛି ଏ ଜାଗାର। ଏମିତି ବି ଅଛି, ପାଣିରେ ପୁରା ଲାଇଟ୍ ପଡ଼ିଛି। ତ ଏବେ ଛାଡ଼ୁନାହାନ୍ତି ସେପଟକୁ। ଅତି ସୁନ୍ଦର ଭାବରେ ସଜାଯାଇଛି ଗଛ। ତ ଦୋକାନ ବଜାର ବି ପଡ଼ି ସାରିଲାଣି, ଲୋକଙ୍କର ଭିଡ଼ ବଢ଼ି ଚାଲିଛି। ପ୍ରଭୁ ବୁଲୁଛନ୍ତି। ସବୁ ପ୍ରକାରର ଆଚାର ମିଳେ। ବ୍ରହ୍ମପୁରରୁ ଆସୁଥିବା ଆଚାର ଏବଂ ପାପଡ଼ ଦେଖିଲେ ଲାଳ ବହୁଛି। ତ ଅତି ସୁନ୍ଦର ଭାବରେ ରଖିଛନ୍ତି ଏବଂ ପାମ୍ପଡ଼ ବି ରଖାଯାଇଛି। ଭଜା ଅତି ସୁନ୍ଦର ଭାବରେ ବନାଯାଇଛି। କୋଳି ବଢ଼ିଆ ଫୁଟୁଛି, ଯାଇକି ଡିଆସିଲି କାଠିରେ ବଢ଼ିଆ ଫୁଟୁଛି। ବାহ, ସୁନ୍ଦର। ଏଇଟା ଫାୟାର ହେଇଗଲା, ହେଲା ନାହିଁ। ଡିଆସିଲି କାଠିରେ ଅତି ସୁନ୍ଦର ଭାବରେ। ବ୍ୟାସ ସରୋବର ମହୋତ୍ସବ 2025 ଦେଇକି ଆମେ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ଆଗରେ ପ୍ରୋଗ୍ରାମ ହେଉଛି ଗ୍ରାଉଣ୍ଡ ଭିତରେ, ତ ଯିବା ଦେଖିବା କେମିତି ପ୍ରୋଗ୍ରାମ ହେଉଛି। ପ୍ରତିଦିନ ପ୍ରୋଗ୍ରାମ ହୁଏ। ତ ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ପ୍ରୋଗ୍ରାମ ପୁରା ଜୋରଦାର ଅଛି, କିନ୍ତୁ ଲୋକ ଟିକେ କମ୍ ଅଛି, ଯାଇକି ଦୋକାନ ପଡ଼ିନି। ଆଉ 2-3 ଦିନ ପରେ ଅଧିକ ଲୋକ ହେବେ।
यहाँ पे उपस्थित सभी दर्शकों को मैं अनाउंसर प्रदीप कुमार का प्यार भरा नमस्ते, धन्यवाद।
ତ ଏପଟେ ଦୋଳି କାମ ଚାଲିଛି ବର୍ତ୍ତମାନ ସୁଦ୍ଧା କି ସବୁ ପଡ଼ିଛି ଗ୍ରିଲ୍ ଫିଲ୍, ଦୋଳି କାମ। ତ ସବୁ କାମ ଚାଲିଛି, ଏବେ ହେଇନି। ତ ଏଠି ଇଏ ହେଲା ରାମଦୋଳିର କାମ ଚାଲିଛି, ସରିନି। ତ ଏଠି ବାଉଁଶରାଣୀ ଖେଳ ପଡ଼ିଛି। ତ ବହୁତ ଦିନ ପରେ ଏଠି ବାଉଁଶରାଣୀ ଖେଳ ଦେଖିବାକୁ ମିଳିଲା। ଅତି ସୁନ୍ଦର ଭାବେ ଛୋଟିଆ ଛୁଆଟି ଉପରେ କଳସ ରଖି ଅତି ସୁନ୍ଦର ଭାବେ ଏଠାରେ ବଡ଼ ବଡ଼ ଗାଡ଼ି, ଟିପଏଟ୍ ଅତି ସୁନ୍ଦର ଭାବରେ ରଖାଯାଇଛି।
କଳା ପାଉଡର ଦାନ୍ତ ଧଳା କରିବ।
ହାଇ ଗାଇସ୍, ତ ବୁଲି ବୁଲି ସାରିଲା ପରେ ଆମେ ଆସିଗଲୁ ଲଙ୍କା ଚପ୍ ଖାଇବା ପାଇଁ। ଚାଲ, ଆମେ ଲଙ୍କା ଚପ୍ ଖାଇବା। ମାଟି ହାଣ୍ଡି। ତ ଗୋଟେ ସରୋବରରେ ନୂଆ ଜିନିଷ ପଡ଼ିଛି, ଯିଏକି ମାଟି ହାଣ୍ଡି ଘୁଗୁନି, ଯାହାକି ଚୁଲିରେ ପୁରା କାଠରେ ଜଳେଇକି ଚୁଲିରେ କରାହେଉଛି। ତିନିଟା ଲାଇନ୍ ଅଛି, ତ ଭଲ ହେଇଛି।
ये पानी, ये घुगनी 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 बोले पूरी।
ମାଟି ହାଣ୍ଡି ଯୋଉ ଘୁଗୁନି, ମାଟି ହାଣ୍ଡି ଘୁଗୁନି ଖାଇବା।
ଦେଖନ୍ତୁ ସାର୍।
ଘୁଗୁନି ଆଣିଛି ତ ଖାଇବା ଟେଷ୍ଟ କେମିତି ଅଛି ଜଣାପଡ଼ିବ, ଖାଇଲା ପରେ ଜଣାପଡ଼ିବ। ଭଲ ଅଛି, ଘୁଗୁନିର ଟେଷ୍ଟ ବହୁତ ସୁନ୍ଦର ଅଛି। ତ ସର୍ବର ଆସିଲେ ମାଟିହାଣ୍ଡି ଘୁଗୁନି ଖାଆନ୍ତୁ, ଅତି ସୁନ୍ଦର ଲାଗିବ। ଭଲ ଅଛି। ତ ବ୍ୟାସ ସରୋବର ବୁଲା ସରିଲା, ଏବେ ପଳେଇବା ଘରକୁ। ତ ଏତେ ଭିଡ଼ ବି ନାହିଁ, ଯାଇକି ଏବେ ଷ୍ଟାର୍ଟ ହେଉଛି, ସେଥିପାଇଁ ଭିଡ଼ ନାହିଁ। ତ ଆଉ କେବେ ଆସିବା ଭିଡ଼ ହେଲେ। ଏତିକିରେ ରହିଲି, ଆଉ କେବେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମାତାରାଣୀ।